ବାଙ୍ଗିଣ ପଡ଼ାକୁ ସୋର ମରିଚ, ସୋରିଷ ବଟାକୁ ଟମାଟୋ ଝୋଳ। ହୋଇ ଗୋ ଖାଲିର ବୋପା, ଖାଇବ ଆସ ଗୋ ଶାଗ ପଖାଳ। ହୋଇ ଗୋ ଖାଲିର। ଆଗ କଷି ପଣିସକୁ କୋଳ ପିଆଜ, ଆମ୍ବୁଲ ବେସର କଦଳୀ ମଞ୍ଜ। ଆଗ କୁକୁଲି ଶୁକୁଆ ଫୁଲ ବଡ଼ି ରାଇ, ଦେଖୁ ଦେଖୁ ବହି ପଡୁଛି ନାଳ। ହୋଇ ଗୋ ଖାଲିର ବୋପା, ଖାଇବ ଆସ ଗୋ ଶାଗ ପଖାଳ। ହୋଇ ଗୋ ଖାଲିର ବୋପା। ଆଡ଼ି ଖମ୍ବ ଆଳୁ ସାରୁ ସନ୍ତୁଳା, ପାକଳ ଝଟାକୁ କମ୍ପାନୀ ମୂଳା। ଆଗ ଚୋପା ଛଡ଼ା ଧଦା ରସଣ ଗୋଳ, ଦେଖିଲେ ପାଟରୁ ବହୁଛି ନାଳ। ହୋଇ ଗୋ ଖାଲିର ବୋପା, ଖାଇବ ଆସ ଗୋ ଶାଗ ପଖାଳ। ହୋଇ ଗୋ ଖାଲିର। ଅଗ ଖୁଣ୍ଟା ଖୁଦ ଶାଗ ବେସର, ଭେଣ୍ଡି ଫଳ କାଞ୍ଜି ଲେମ୍ବୁ ଆଚାର। ଆଗ ଭାତ ବାଡୁ ବାଡୁ ଅଳପ ହସିଲେ, ତଳ ଆଡୁ ମୋର ବହୁଛି ଝାଳ। ହୋଇ ଗୋ ଖାଲିର ବୋପା, ଖାଇବ ଆସ ଗୋ ଶାଗ ପଖାଳ। ହୋଇ ଗୋ ଖାଲିର। ଆମ୍ବ ଲସି ଭଙ୍ଗା ସଜ ପଖାଳ, କଖାରୁ ରାଇତା ଖଡ଼ା ଆମ୍ବିଳ। କଞ୍ଚା ମରିଚରେ ଆମ୍ବୁଲ ଫଡ଼ାକୁ ଚିପୁଡ଼ି ଦେଇଛି କରୁଣା ଫଳ। ହୋଇ ଗୋ ଖାଲିର ବୋପା, ଖାଇବ ଆସ ଗୋ ଶାଗ ପଖାଳ। ହୋଇ ଗୋ ଖାଲିର ବୋପା। ଆଗ ସଜ ବିରି ବଟା କଖାରୁ ବଡ଼ି, ପବନ ଯାଉଛି ଘଡ଼ିକି ଘଡ଼ି। ଏ ପେଟକୁ ବାଡ଼େଇ ବନ୍ଧ ଆଡ଼େ ଗଲେ ଶବଦ ଶୁଭୁଛି ଖସୁନି ମଳ। ହଇ ଗୋ ଖାଲିର ବୋପା, ଖାଇବ ଆସ ଗୋ ଶାଗ ପଖାଳ। ହଇ ଗୋ ଖାଲିର ବୋପା।
ମତେ କିମ୍ପା କଲ ଲୋଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା, ହଳିଆ ବୁଢ଼ା ଗୋ, ମତେ କିମ୍ପା କଲ ଲୋଡ଼ା। ଘରେ ତହୁଁ କନ ନାହିଁ ଗୋ ଏଡ଼େ ଚନ୍ଦରା କି ପାଇଁ ଗୋ, ଏଡ଼େ ଚନ୍ଦରା କି ପାଇଁ। ମୋର ମୁଣ୍ଡକୁ ତ ମିଳୁନାହିଁ ଗୋ, ମୁଣ୍ଡକୁ ତ ମିଳୁନାହିଁ ତେଲ କି ଜଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା। ଭାତ ତହୁଁ ବସିଥିଲା ଗୋ, ଜାଳକୁ କିଛି ନଥିଲା ଗୋ, ଜାଳକୁ କିଛି ନଥିଲା। ମୁଁ ତ ଗଉଡ଼ ଘରୁ ଆଣିଲି ଗୋ, ଗଉଡ଼ ଘରୁ ଘଷି ଦି ଫଡ଼ା ଗୋ ମତେ କିମ୍ପା କଲ ଲୋଡ଼ା। ଯାଉ ହାଣ୍ଡି ବସିଥିଲା ଗୋ ତୁଣକୁ କିଛି ନଥିଲା ଗୋ, ତୁଣକୁ କିଛି ନଥିଲା। ମୁଁ ତ ପନ୍ଦରା ଘରୁ ଆଣିଲି ଗୋ, ପନ୍ଦରା ଘରୁ ଆଣିଲି ମୂଳା ଦି ବିଡ଼ା ଗୋ ମତେ କିମ୍ପା କଲ ଲୋଡ଼ା। କାଞ୍ଜି ହାଣ୍ଡି ବସିଥିଲା ଗୋ ଖୁଦ କି କଞ୍ଚି ନଥିଲା ଗୋ, ଖୁଦ କଞ୍ଚି ନଥିଲା। ମୁଁ ତ ରୋହିତ ଘରୁ ଆଣିଲି ଗୋ, ରୋହିତ ଘରୁ ଆଣିଲି ଖୁଦ ଦିବଡ଼ା ଗୋ ମତେ କିମ୍ପା କଲ ଲୋଡ଼ା। ହଇଲେ ଝିଅ।
ହଁ।
ନା ଜୁଇ କୋଉଠି ଅଛି ଦେଖିଛୁ କିଲା? ହଁ, ହେ ଝିଅ, ଜୁଇ କୋଉଠି ଅଛି ଲୋ?
ନାଇଁ, ଦେଖିନି।
ଦେଖିନି କିଲା? ହये ହଁ, ଫୁଲ ବଉଳ ବେଣୀ ମୋର ସାଙ୍ଗ ମିତଣୀ, ମିତଲୋ ସାଙ୍ଗ ମିତଣୀ, ଭାତ ଘେନି ଯିବା ବେଳ ଡେରି ହେଲାଣି। ବେଳ ହେଲେ ଉଛର ରାଗିବେ ସାହୁକାର, ନାନୀଲୋ ରାଗିବେ ସାହୁକାର, ବୋପା ବିଭା ଦେଇছিল ମୂଲିଆ ଘର। ପଡୁ ମୋର କରମ ମୁଁ କଲି ମୂଲିଆ କାମ, ମିତଲ ମୂଲିଆ କାମ, ବୁଢା ଘଇତାରେ ମୋର ନସରେ ଦିନ। ବାଟେ କନ୍ଦାଳ ମାଟି ଗୋଡ଼ ଖସି ଯିବଟି, ମିତଲ ଖସି ଯିବଟି, ଭାତ ପଡ଼ିଗଲେ ତଳେ ହେବ ଲୋ ମାଟି। ହେଲି ଘରର ବୋହୂ କେତେ ସହିବି ଦାଉ, ନାନୀ ଲୋ ସହିବି ଦାଉ, ଝିଅର ସରିବାରୁ ଦେଲା ଲୋ ବୋଉ। ଜୟ ମାତ କାଳିକା ତୋର ଲୋ ଉଡ଼େ ପତାକା, ମାତାଲ ଉଡ଼େ ପତାକା, ସର୍ବେ ହୁଳା ହୁଳି ଦିଅ ବ୍ରଜ ବାଳିକା।
ରସ ରସିଆ ବାର ବସିଆ, ତୋଠୁ ରସିକ ନାଇଁ ରେ, ତୁ ହସି ଦେଉଥିଲେ ଖସିବ ତୁ ମୋ ଜଙ୍ଗରେ ବସିବା ପାଇଁ ରେ।
ଝିକି ଝିକା ଝିକି ଆଣି ଉପରେ ପକା, ପାଚରା କଦଳୀ ପାଟରେ ପକା, ପାଟରେ ହେଇଛି ଛଉ, ତୁ ଭାକୁର ମାଇପନେ କୁକୁର ଧରି ଶୋଉ। ଏ ଝିଅ।
ହଁ।
ଜୁଇର ଦେହ ଖରାପ ହେଇଯାଇଛି, ମେଡିକାଲ ନେବେ। ଆମ ଦଣ୍ଡ କହିଲେଣି ବନ୍ଦ କରିଦିଅଲେ ଡାକିଲେ। ଏ ପୁଅ।
ମୁଁ ଜୋଇଁକି ଡାକି, ଜୋଇଁକି।
ଡାକ ହେ, ତମ ନାନୀ ଭାଇ ତ କୋଉଠି ଅଛ?
ଓ ତଳେ ମୋ ଜୋଇଁ ଶୋଇଛି ହେ। ଏ ଜୋଇଁ।
ଜଗା କା ଓ କରୁଛି।
ଆଁ?
ହୋଡ଼ି ସେ ଜଗା କା ଓ କରୁଛି ବା। ସିଆକା ତମ ନାନୀର ଘଇତା ହେ।
ଇଆଡେ?
ହଁ, ସିଆକା ତମ ନାନୀର ଘଇତା।
ନାଇଁ ହେ, ଇଆଡେ କୁଆଡେ ଆଗା ବଇଥିବେ ପରା ଲାଗୁଛି। ଆଉ ରହିଥ ରହିଥ, ଟିକେ ରହିଥ, ଦେଖୁଛି ଟିକେ କୁଆଡେ।
ଏ ଏ ହଇ ସେ ବୁଢା।
ଏଇଠି ଏଇଠି ଆଇଲେ ଆଇଲେ ଜୋଇଁ, ଜୋଇଁ ଆଇଲେ ଜୋଇଁ। ଏ ଏ ମୋ ଜୋଇଁ। ନାନୀ ଲୋ, ଏ ନାନୀ।
ହଁ।
ଏ ଜୋଇଁ କି ଖୋ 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 ଖୋଜି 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 ଆଣିଲି।
ମୋ କପାଳ ଫାଟିଗଲା ରେ ବିଧାତା, ମୋ କପାଳ ଫାଟିଗଲା, ମୋ ଭାଗ୍ୟକୁ ବୁଢା ଘଇତା ଜୋଟେଇ ଦେଲା ଲୋ ମୋ ଭାଇ ବରଗିଆ।
କି ଏଇଟା ନାଇଁ କି ଲୋ? ଏଇଟା ନାଇଁ?
ନାଇଁ ରେ।
ଆଉ ନାଇଁ ହେ, ତମେ ଆମ ନ ଜୋଇଁ ହବନି ଜହରି। କାର?
ୟାର।
ସାହୁ ଭାଉଜଙ୍କର।
ସାହୁ ଭାଉଜ।
ସାହୁ ଭାଉଜ, ସାହୁ ଭାଉଜ।
ହଡ଼ି ଇଆଡ଼େ ବା ଶୋଇଛି।
ହଁ।
ଜୁଇଁ ହଡ଼ି।
ରହିତ, ଆଉ ଗୋଟେ ପଦରେ ଡାକି ଦଉଛି ଜୋଇଁ।
ଆମର।
ଏ ଜୋଇଁ, ଏ ଜୋଇଁ, ଏ ଶଳା କିଏ ହେଲେ କରୁନ କି ଜୋଇଁ ବୋଲେ ଆଗ୍ରହ ନାହିଁ।
ଏ ଭାଇ, ଏ ବା, ଏ ମମ୍ମି, ତୋର ଏ ଗାଁରେ ଗୋଟେ ହେଲେ ଘଇତା ନାହିଁ କାଇଁ?
କିଏ କହିଲା ରେ? ହଡ଼ି ଏପଟେ ସବୁ ତମ ଘଇତା।
କାଇଁ କେ ଓ କରୁନତି କାଇଁ?
ଓ କଲେ ରେ।
ହଉ ଦେଖିବା, ରହିତା, ମୁଁ ସେ ବଡ ବଡ ତଳେ ଦେଖୁଛି କିସ ଅଛି, ସାପ ନା କିସ ହଲ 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 ଭଳିଆ ହଉଛି। ହେଲା, ଦେଖୁଛି, ତମେ ମୋ ପଛରେ ସବୁ ରୁହ, ହେଲା।
ଚାଲ ଖୋଜ।
ଆଣ୍ଟି ହେଲେ ରହୁ, ସାହୁ ଆଣ୍ଟି ହେଲେ ରହୁ ପଛରେ।
ଏ ସାପ, ସାପ, ସାପ ରେ, ସାପ ରେ। ହଇରେ, କିସ ଖାଇଛ? ଉତୁପାତ ହଉଛ, ବଡଗିଆ ଚାଲିବ ନାଇଁ, ହୁଡା ଦେଖ ରେ। ନାଇଁ ରେ, ଏଇଟା ମୋ ଗେରସ୍ତା। ଏ ଝିଅ ଜୁଙ୍ଗୁ ଉଠାଲେ।
ଜୋଇଁ ଉଠା ଜୋଇଁ। ବାସନ୍ତୀ ଆଇଛି ହେ, ବାସନ୍ତୀ ଆଇଛି। ସାହୁ ଭାଉଜ ଆଇଛି, ବାସନ୍ତୀ ଆଇଛି।
ସଇଲେ ଶଳା, ଏବେ ନିଶାଟା ଛାଡ଼ତା କିଲୋ?
ଦେଇଥିଲେ ତମ ଦି ମଦ?
ଏଠି କିଏ ତ ପେଇ ପେଇକିରି ଗଡ଼େଇ ଦେଇଥିଲା, ଶୋଇଥିଲି।
ହଇଏ, ମୁଁ ଆଜି ଯେ 500 କେ ଦେନ ମୋ ଘରେ ତାକୁ ନେଇ ମଦ ପିଇକି ଆଣୁଛ କି?
ନାଇଁ ଲୋ, ମତେ ମଦ ଦେଲେ, ଶୁଆଇ ଦେଲେ, ତତେ ଧରି ପଳେଇବା ପାଇଁ ପ୍ଲାନ୍ କରିଥିଲେ।
ସତେଇ ଗୋ?
ହଁ।
ସେ ପ୍ଲାନ୍ ଟା ଭଲ ହେଇଥିଲା, ଭଲ ହେଇତା ଗୋ।
ହଁ, ହେଲେ ସନ୍ଧ୍ୟାବେଳକୁ ପଳା।
ହଁ। ପଳେଇତା।
ଆଁ?
ହଁ।
ହେଲେ
ହଁ।
ଆଉ ନିଶାଟା ଛାଡ଼ିଗଲା ଏବେ ଆଗା। ଉଲ୍ଲାଲ ଉଲ୍ଲାଲ।
ହଁ, ଉଲ୍ଲା ଖୁଆ।
ଉଲ୍ଲା ଉଲ୍ଲା, ଏଇଟା ଟିକେ ତଳ କନାଟା କାଢ଼ିଲ। ଏଇ ଶଳା, ଏ କନାଟା କାଢ଼େ ବେଲେ ତୋର ସିଆଡ଼େ ଟେକୁଛୁ।
ଏ ତ କନା କହିଲେ ମୁଁ ଭାବିଲି ମୋ କନା କାଟକିଲି।
ସେ କନା ନେଲେ ଏ କନା।
ଏଇ ଦିଗ।
ସେ କନା କାଇଁ କାଢୁଛୁ?
ଗୁଣ୍ଡିର କନା କହୁଛ ଏ?
ହଁ।
ହଁ, କାଢ ହେଲା।
କାଇଁ ଦାନ୍ତ ଏଟା କାଢିଲୁ? ନାଇଁ ନାଇଁ, ସବୁ ଜାଣୁଛି, କିଛି ଜାଣୁନି, କାଢିକିରି ପଳଉଛି, ଲୁକୁ ଦେଖେଇ ହଉଛି। ହେଲେ ଏଇ ଏଇଟା କିଟା ଲୋ?
ହଁ। ଏଇଟା 7 ଥର ମୁତି କାଢିଛି।
ହଁ। ତୋ ମା ତୋ ଭ
ମୋ ବାପା ମା କିସ କଲେ ଗୋ? ଏ ମୁଁ କିସ କଲି?
ଆଁ?
ମୋ ବାପା ମା କିସ କଲେ? ଗାଈ କହୁଛି ସବୁବେଳେ।
ଶଳା, ଦାନ୍ତ ଏଠି ଆଣେ ବେଲୁ, ତୁ ଏଇଟା 7 ଥର ପୁରେଇକି ଆଣିଛୁ, ମୁଁ ଖସି ଗଲୁ।
ନାଇଁ ଗୋ।
ହଁ।
ମୁଁ ତା ନାଁ ଧରିନି।
ଆଉ ନା କିସ କି?
ମୁତିଲି।
ମୁତିଲି ଦାନ୍ତ ଏଇଟା କିଲୋ?
ହଁ, ମୁତିଲି ଦାନ୍ତ କାଟା।
ଆଚ୍ଛା।
ବାରିକା ନିଜ କୂଅ ମୂଳେ ନାହିଁ ହେ ଗଛଟା।
ହଁ।
ମୁତିଲି ଦାନ୍ତ କାଟି ଆଣା ହେଇଛି।
ଆଉ ତ ନାନୀ ବୋଲছে ଶଳା, ମୁଁ ମୂର୍ତ୍ତି 7 ଥର ମୂର୍ତ୍ତି କିରି ଆଣିଛି ବୋଲି କହୁଛି।
ନାଇଁ,
ଆଉ ଗାଳି କରିନି କିଲୋ?
ନାଇଁ, ଗାଳି କରି।
ନାଇଁ ଲୋ, ସେ 7 ଥର ମୂର୍ତ୍ତି ଆଣିଛି ଗାଳି କରି।
ତାଙ୍କ ଦେଢଶୁର ନାଁ ପଡୁଛି ତ, ତେଣୁକରି ମୋ ନାନୀ କହିପାରୁନି ପରା ଆଉ।
ହେଲା ହେଲା ହେଲା, ଏଥର ଘଷିତା ଗଲେ ଦାନ୍ତ। ଯା, ପାଣି ଆଣେ।
ବନସ୍ତରୁ ବାଛି ବାଛି ଆଣିଛି ମୁଁ ଦାନ୍ତ କାଠି, ବନସ୍ତରୁ ବାଛି ବାଛି ଆଣିଛି ମୁଁ ଦାନ୍ତ କାଠି, ତମେ ବେଗି ବେଗି ଘଷି ଦିଅ ଗୋ ମୋ ଗୁଣମଣି।
ଗୋଡ ଚିପ ଲୋ, ମୋ ଜୋଇଁର ଗୋଡ ଚିପ।
ନେଳିଆ ବନ୍ଧର ପାଣି ଆଣିଛି ମୁଁ ଛାଣି ଛାଣି, ନେଳିଆ ବନ୍ଧର ପାଣି ଆଣିଛି ମୁଁ ଛାଣି ଛାଣି, ତମେ ଦି ଢୋକ କୁଳୁ କରିଦିଅ ଗୋ ମୋ ଗୁଣମଣି। ଏ ବଢିଆ 6 ମାସ ଦାନ୍ତ ଘଷା ଗୁଅ ପାଟି ଗନ୍ଧୁଛି। ପାଣି ଦେଲେ, ପାଣି ଦେଲେ।
କେତେ ଗର ଅଛି ବଡ ଗିଆର।
ହେଲେ ଏଇଟା ନେ, ସେ ଖତା ଦେରେ ଫିଙ୍ଗାଡ଼ି ଦେ।
ନେଲେ।
ହଁ।
ହଁ, ଉଠରେ ବାପା, ଉଠରେ ବୋପା।
ହେଲେ।
ଉଠରେ।
ଏଇଟା ଧରିଥିଲ ମୁଣ୍ଡ ଧୋଇଆ।
ଏ ଧରଲେ ଭାଇନାଟା।
ହେଲୋ।
ହଁ।
କଣ କଣ ଆଣିଚଲ?
ଆଣିଛି ଆଉ ଦେଖୁନ।
ଏଇଟା କଣଟା ଲୋ?
7 ଥର ପୁରେଇ କାଢିଛି।
ହଇଲୋ, ଗାଳି କଲେ ତ ଗାଳି କଲା ବୋଲୁଛୁ। ଶଳା, ତୁ ଏଇଟାକୁ 7 ଥର ପୁରେଇକି ଆଣିଛୁ, ମୁଁ ଖାଇକି ଲୋ? ନାଇଁ, ମୁଁ ଖାଇଦେ ଖାଇଦେ, ଦୁନିଆରେ କିଏ ହେଲେ ଖାଇବ କିଲୋ?
ନ ଖାଇଲେ ମୋର ଉଲ୍ଲାର ହେଇଯିବ।
କଣଟା ବୋଇଲୁ?
ନ ଖାଇଲେ ମୋର ଉଲ୍ଲାର ହେଇଯିବ।
ତୋ ମା ତୋ ଭ
ମୋ ମା ଭଣ କିସ କଲେ ବଡ ଗିଆ?
ଆଉ ଉଲ୍ଲାରି ହେଇଯିବ ବୋଲୁଛୁ।
ନାଇଁ ଗା।
ନାଇଁ ଲୋ।
ତା ନାଁ ଧରି।
ତୁ ମତେ ଭୁକର ମାରି କରୁଛୁ କିଲୋ?
ନାଇଁ ଗା, ମୁଁ ତା ନାଁ ଧରି ଗା।
ଆଉ କୋଉଠୁ କିଟା ଏଇଟା?
କିଟା ବେଲେ?
ପୋ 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 ପୋଡ ପିଠା ନାଇଁ।
ପୋଡ ପିଠା ରେ।
ଭାଇ ବଡ ଗିଆ।
ଆଉ ଦେଖୁନୁ ତ ଅପା କେମିତି କହୁଛି ଯେ ପୋ ପୋ ହଉଛି।
ଆଉ ମୋ ଅପାର ହଉନି ଆଉ।
ସେଥିପାଇଁ ହଉନି ନାଇଁ। ହେଲେ ଏଇଟା ଖାଇକି ଲୋ?
ହଁ, ଖାଇଦିଅ।
କେତେ କେଜି ଗୁଡ଼ ପକେଇଛୁ?
ଏ ଦାତାର ଦେଇଥିଲେ 2 କେଜି।
2 କେଜି?
ହଁ।
ନାନୀ, ତୋର ହେତୁ ନାହିଁ, ଏଇଟା ତିନି ବାହା ଥିଲା, ଏତିକି ଥିଲା।
ହେ, ତୁ ବଡ ଠକି ଦେଇଛୁ ପଇସା, ତତେ ତ ଦେଇଥିଲି ଆଉ ପଇସା 2 କିଲୋ ଆଣୁ ବୋଲି ଆଉ।
ହେଲେ ହଁ, ଏଇଟା ବେଶୀ ମିଠା କରୁଥିଲ, କେତେ ନା କେତେ ଗୁଡ଼ ପକେଇଛୁ କିଏ ଜାଣି।
ହଁ। ମୋ ପିଲା ଖାଇବା ଥାଉ।
ତା ମୁହଁ ବୁଢୀ କାଇଲେ ପାଣିଟା ଦେ, ଏଇଟା ଧତି। ହଇଲେ।
ହଁ।
ଏଇଟା କଣଟା ଲୋ? ହଁ।
କୁଶେକ ଯାଇଥିଲା।
କୁଶିଅର ଯାଇଥିଲା।
କଞ୍ଚା କଦଳୀ ନାଉଥିଲା।
କଞ୍ଚା କଦଳୀ ନାଉଥିଲା।
ହଁ, ଷଣ୍ଢ କ୍ଷୀର ପକେଇଛି, ସନ୍ତୁଳିକିରି ଆଣିଛି।
ହଇଲ ଶଳା, ଗାଳି କଲେ ତ ଗାଳି କଲା ବୋଲୁଛୁ, କୋଉଟା କହିଲେ ତ କଥା ଧରେଇ ଦଉନୁ।
ନା।
ଶଳା, ତମେ ପାଞ୍ଚ ପାଞ୍ଚଟା ମାଇକିନା ରଖିଛେ, କାହାର ହେଲେ କ୍ଷୀର ଟିକେ ବାହାରୁନି ଗଲେ ଷଣ୍ଢ କ୍ଷୀର ପକେଇକି ଆଣିଛୁ।
ନାଇଁ ଗା, ଆର ଦେଖୁନ। ଆର ନା ଯେ ଝିକି ଝିକି ଉପର ଟେକି ଟେକି ଆଇଲା। ଆର ବଡ ଭାଇର କ୍ଷୀର। ହଁ, ଆଉ ସିଏ ତ 6 ମାସ ହେଲା ଏବେ ଛାଡିଛି, କ୍ଷୀର ହଉନି ହେଲେ। ହଁ, ହଡ଼ି ବଡ ପୁଅ କ୍ଷୀର ଖାଇବା ହେଲାନି। ହଁ।
ଏ ବଟା ହେଲା।
ହଁ, ଏଇଟା ବଡ ପୁଅ।
ହେଲେ।
ହଁ।
ଆଉ ଏଇଟା କଣଟା ଲୋ? ଏଇଟା?
ତମ ମାର ଝୋଳ।
କଣ କହିଲୁ?
ତମ ମାର ଝୋଳ।
ହେଲେ ଏ ପାଲିକି, ଏ ପାଲି।
ହଁ।
ମାର ଝୋଳ ହେଲେ ଗୋଟେ ତୁଣ ଅଛି କିଲୋ?
ଅଛି, ଅଛି।
ଅଛି। କ ତୁଣ୍ଡ କହୁଛୁ ଲୋ?
ଟମାଟୋ ଝୋଳ।
ଓହୋ, ଟମାଟୋ ଝୋଳକୁ ମାର ଝୋଳ ବୋଲୁଛି କିଲୋ? ତୋ ଅପା ଖନିକିଟା କିଲୋ? ଜାଡ଼ିଟା।
ତୁ ବଡ ଭଲୁଟା ହେଲା, ବୁଢୀ ଛେଳି ରାଣ୍ଡା।
ସେ ବୁଢୀ ହେଲାଣି, ଫେଲ ହେଲାଣି, ତାକୁ ଛାଡି ଆମ ତିରକ ଆମେ ଅନେକ ଜବାନୀ ଅଛି।
ତୁ ଭଲ ହେଲା।
ତାକୁ ଏ ବର୍ଷ ରଖିଦି, ଆର ବର୍ଷ ଛାଡ଼ିଦେଇଲ ତାତେ, ଆର ବର୍ଷ ରଖିଦି। ହେଲେ ଏ।
ହଁ।
ଆଉ କାଇଁ ଏଇଟା କଣଟା?
ଏଇଟା କିଏ? ଏଇଟା ତଳ ଆଡୁ ମୁନିକା ଭଜା।
ତଳ ଆଳୁ ହେଲେ କି ଲୋ?
ମୁଁ ନାଁ ଧରିନି ଗା। ମୁଁ ନାଁ ଧରି ଗା, ନାଁ ଧରିନି, ମୁଁ ଦେଢଶୁର ନା।
ଦେଢଶୁର ନା କିଟା ଲୋ ଏଇଟା? ଏ ହେତୁ ଖମ୍ବା ଆଳୁ କିଲୋ?
ହଁ।
ଦେଶୀ ଆଳୁ, ଦେଶୀ ଆଳୁ ନାଇଁ?
ହଁ।
ମୋଟିକା ପକେଇ ଭାଜିକି ଆଣିଛୁ।
ହଁ।
ବଢିଆ ଲାଗିବ ଲୋ। କାଇରା ଖାତିରେ ଏଇଟା? ହଁ, ବଢିଆ ଲାଗୁଥିଲ। ହେଲେ
ହଁ।
କାଇଁ ତୁ ଏଇଟା ଧର, ମୁଁ ଖାଇବି, ମତେ ଭୋକ ହେଲାଣି।
ହେଡ଼ି ପିଲା କାନ୍ଦୁଛି କ୍ଷୀର ଖାଇବାକୁ, ମୁଁ ତାକୁ ଖୁଆଇ ଦେଇ ରହୁଛି ହେଲା।
ବେଶୀ ଦବୁନୁ ଲୋ ନାନୀ, ବାନ୍ତି ହେଇଯିବ ଲୋ।
ଆଁ?
ବାନ୍ତି ହେଇଯିବ, ବେଶୀ ଦବୁନୁ।
ନାଇଁ ନା ବର।
ବାରିକାନି ନାନ୍ଦା କୁଆଁ ଝର ଝର ପାଣି, ତମେ ବେଗି ବେଗି ଖାଇଦିଅ ଗୋ ମଗୁଣ ମଣି।
ମୁଁ କାଲି କରିଥିଲି କାନ୍ଦିଲ ଡାଲି ମୋ ଗୁଣ ମଣି, ମତେ ରାତି ସାରା ମତେ ଦଉଛ ଗାଲି ମୋ ଗୁଣ ମଣି। ମୁଁ ଭାଜିଲି ଶାଗ ବାହାରିଲା ପାଣି ମୋ ଗୁଣ ମଣି, ମତେ ରାତି ଯାକ କାଢୁଛ ପାଣି ମୋ ଗୁଣ ମଣି।
ଏ ମୋ ରାଜା
ଯା କୁଆଡେ ଗଲା ଏ
ରାଜା ମାରିଦେଲା ଗୋ ରାଜା କି।
ଏ ରାଜା।
ମୁଁ ନାଣ୍ଡ ହେଇଗଲି, ମୁଁ ଭଲ ହେଲା ବୋଉ, ମୁଁ ନାଣ୍ଡ ହେଇଗଲି।
ଏ ଲୋ, ମୋ ନାନୀର ଘ ଘ ଘ ଘ ଘ ଇଟା କେ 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 କିସ ହେଲା ଲୋ? ଏ ମୋ ନାନୀର ଘଇତା। ନାନୀ ଲୋ, ଏ ନାନୀ।
ହଁ।
ଯୋ ଜୋଇକି ବଞ୍ଚିଛି କି ଲୋ?
ହଁ ରେ, ବଞ୍ଚୁଛି। ମରୁ ସେ ମରୁ ରେ ବାପା।
ନାଇଁ ଲୋ, ତୁ ଗେଞ୍ଜୁଛୁ ଖାଲି ତାଙ୍କ ପାଟିକି ଆଉ।
ତ ଏ ଗାଁରେ ଝିଅ ଝିଅ ଅଭାବ କିରେ? କେତେ ଝିଅ ଅଛି, ମରୁ ବରଗିଆ।
ନାଇଁ ଲୋ, ମୋର ଗୋଟେ ବେଲି ଜୋଇଁ।
ପୁଡା ଖାଉଛୁ ବରଗିଆ, ମାନ୍ୟାର ଘର କିରେ ଆଉ।
ଏମିତି କି ଲୋ?
ସେଟା ସପୋର୍ଟ କରୁଛୁ।
ମୋ ଜୋଇଁ।
ଏ, ମୁଁ ତ ଖାଇସାଇଲି। ଏ 13 ବିଲ ରୋଇ ଦିଅ, ମୂଲ ଦେଇ।
ମୂଲ ଦବ ନା?
ହଁ।
ମୂଲ ଦା ବେଲେ ଯିବୁ ନ ଯିବୁନୁ।
ଭାଙ୍ଗିଲି ଗଞ୍ଜେଇ ଡାଳ ଲୋ ବଉଳ, ଭାଙ୍ଗିଲି ଗଞ୍ଜେଇ ଡାଳ। ପ୍ରଥମେ ବନ୍ଦିଲି କାଳୀ ଦେଉଳ ଲୋ, ଗୀତ କଲି ଅନୁକୂଳ। ଧାନରେ ମାଣ୍ଡିଆ ମିଶୁଲ ବଉଳ, ଧାନରେ ମାଣ୍ଡିଆ ମିଶୁ। ସରୁ ସରୁ କରି ବନ୍ଦିଆ ବସୁଲ, ସାହୁକୁ ସୁନ୍ଦର ଦୁସୁ। ବରଡ଼ା ଗଛର ଶାଗଲ ବଉଳ, ବରଡ଼ା ଗଛର ଶାଗ। ମହାଦେବଙ୍କର ମୁଣ୍ଡରେ ପାଗଲ, ଗଳାରେ ଝୁଲୁଛି ନାଗ। ବାଢ଼ିଲି ପିତ୍ତଳ ଥାଳି ଲୋ ବଉଳ, ବାଢ଼ିଲି ପିତ୍ତଳ ଥାଳି।
ବାଡ଼ିଲି ପିତ୍ତଳ ଥାଳି।
ମହାଦେବଙ୍କର ଗଳାର ମାଳିଲୋ, ପାଦ ପକାଇଲେ କାଳି।
କହିଲ ଏ ରୁଆ ସରିଗଲା।
ହଁ। ହଁ।
ଇଆଡେ ରୁଆ ସରି ସରି ସିଆଡେ ପାଚି ହେଲା, ବୁଝିଲ?
ହଁ।
ସେ ଧାନଟା କାଟି ଦିଅ, ରୁଆ ମୂଲ ଦୁଆ ମୂଲ ଗୋଟେ ଥରେ ଦେଇଦି ପଳେଇବ।
ହଁ। ହଁ, ହଉ।
ଆ
ହଁ।
ମତେ ହେଲେ ପାଉଣା ନେବି।
ହଁ, ଦବ ଦବ। ଚଟୁରେ ଭାଜିଲି ଫୁଲ ଲୋ ବଉଳ, ଚଟୁରେ ଭାଜିଲି ଫୁଲ। ଦେଇ ଦିଅ ସାହୁ ରୁଆର ମୂଲ ଯେ ଗଢ଼େଇବି କାନ ଫୁଲ। କୁମ୍ଭାର ଘରର ତେଲାଣି ଲୋ ବଉଳ, କୁମ୍ଭାର ଘରର ତେଲାଣି। ଇଆଡ଼ର ବେଳ ସିଆଡ଼େ ଗଲାଣି ଲୋ, ସାହୁ